ଲୋକପ୍ରିୟ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ପକ୍ଷରୁ ଶାରଦୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଜି କିସ୍ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ସାହିତ୍ୟ, ସଂସ୍କୃତି ସମେତ ବିଭିନ୍ନ କ୍ଷେତ୍ରରୁ 500ରୁ ଅଧିକ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। କାଦମ୍ବିନୀ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଦେଇ କହିଲେ, କାଦମ୍ବିନୀ ପ୍ରତିବର୍ଷ କବି ଓ ସାହିତ୍ୟିକଙ୍କୁ ନେଇ ଶାରଦୀୟ ବନ୍ଧୁ ମିଳନ କରିଥାଏ। ଏହା ବ୍ୟତୀତ ଓଡ଼ିଆ ଭାଷା ସାହିତ୍ୟର ପ୍ରସାର ପ୍ରଚାର ଓ ଉନ୍ନତି ଦିଗରେ କାଦମ୍ବିନୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିଆସୁଛି ବୋଲି ସେ କହିଥିଲେ। ଆଜିର ଶାରଦୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବିଶିଷ୍ଟ ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ଓ ପ୍ରଚାରକ, କବି ଓ ଗାଳ୍ପିକ ଡକ୍ଟର ସ୍ୱାମୀ ଚିଦାନନ୍ଦ ମହାରାଜ, ବିଶିଷ୍ଟ ବାଗ୍ମୀ, ସୁବକ୍ତା, ଧର୍ମଶାସ୍ତ୍ର ବିଶାରଦ ଏବଂ ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ, ପାଲା ଗାୟିକା ପ୍ରଜ୍ଞା ରାଉତ ଏବଂ ଶିକ୍ଷାବିତ୍ ଡକ୍ଟର ପ୍ରୀତି ପ୍ରତିଭା ଭୋଳ ପ୍ରମୁଖ ଯୋଗଦେଇ ସାହିତ୍ୟ, ସଂସ୍କୃତି ଏବଂ ଆଧ୍ୟାତ୍ମ୍ୟ ଉପରେ ବିଶଦ ଆଲୋଚନା କରିଥିଲେ। ଏଥିସହ ଏସବୁ କ୍ଷେତ୍ରରେ କାଦମ୍ବିନୀର ଉଲ୍ଲେଖନୀୟ ଭୂମିକା ରହିଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ କାଦମ୍ବିନୀ ଓ କୁନିକଥାର ଶାରଦୀୟ ସ୍ୱତନ୍ତ୍ର ବିଶେଷାଙ୍କ ଉନ୍ମୋଚିତ ହୋଇଥିଲା। ଏଥିରେ ପ୍ରଚ୍ଛଦ ପଟ୍ଟରେ ସ୍ଥାନ ପାଇଥିବା ଅଭିନେତ୍ରୀ ଶୀତଲ ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାଦମ୍ବିନୀ ଓ କୁନିକଥା ସମ୍ପାଦିକା ଡକ୍ଟର ଇତି ସାମନ୍ତ ସମ୍ପାଦକୀୟ ଅଭିଭାଷଣ ପ୍ରଦାନ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଡକ୍ଟର ଶ୍ରୀନିବାସ ଘଟୁଆରୀ।
କାଦମ୍ବିନୀ ଆମେ ସମସ୍ତେ ଜାଣିଛେ ବହୁତ ପ୍ରେଷ୍ଟିଜିୟସ୍ ଗୋଟେ ମ୍ୟାଗାଜିନ୍ ଆଉ ଘରେ ଘରେ ପରିଚିତ ଗୋଟେ ପତ୍ରିକା ଆଉ ଇତି ମ୍ୟାଡ଼ାମଙ୍କର ପରିକଳ୍ପନା। କାଦମ୍ବିନୀ ମୋ ପାଇଁ ମୋ ଲାଇଫ୍ରେ ବହୁତ ସ୍ପେଶାଲ ରହିଛି। ଇତି ମ୍ୟାଡ଼ାମ ନିଜେ ଆମ ସମସ୍ତଙ୍କ ପାଇଁ ଇନ୍ସପିରେସନ୍।
କାଦମ୍ବିନୀ ଏକ ଉନ୍ନତ ମାଧ୍ୟମର ପତ୍ରିକା। ଏଥିରେ ଯୁବ ଲେଖକମାନଙ୍କୁ ସୁଯୋଗ ମିଳିଛି ଏବଂ ସୃଜନଶୀଳତାର ପରିପ୍ରକାଶ ଘଟେଇଛି। ପ୍ରକୃତରେ ସବୁ ପ୍ରକାର ଲେଖା ୟା ଭିତରେ ବାହାରିଛି। ବିଶେଷ କରି ନବପ୍ରତିଭାମାନଙ୍କୁ ଯେହେତୁ ଉତ୍ସାହିତ ପ୍ରଦାନ କରୁଛି କାଦମ୍ବିନୀ, ତେଣୁ କାଦମ୍ବିନୀ ସ୍ୱାଗତ ଯୋଗ୍ୟ ସାରସ୍ୱତ ପ୍ରତିଭା ଜଗତରେ ଏବଂ ସାହିତ୍ୟ ଜଗତରେ।
ବନ୍ଧୁ ମିଳନ ଉତ୍ସବରେ ମୁଁ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସବୁଥିରେ ସାହିତ୍ୟର ଭୂମିକା ସବୁଠୁ ବେଶୀ। ଯେଉଁ ଗୀତରେ, ଯେଉଁ ସଙ୍ଗୀତରେ, ଯେଉଁ ଲେଖାରେ ସାହିତ୍ୟ ନାହିଁ, ସେ ଗୀତ ଗୀତ ନୁହେଁ। ପ୍ରତ୍ୟେକ ସମୟରେ କାଦମ୍ବିନୀକୁ ଆଉ ତଳକୁ ଅନେଇବାର ନାହିଁ, କାଦମ୍ବିନୀକୁ ଉପରୁ ଅନେଇକି ସମସ୍ତଙ୍କୁ ଦେଖିବାକୁ ପଡ଼ୁଛି। କାହିଁକିନା କାଦମ୍ବିନୀ ଏମିତି ଗୋଟେ ପୁସ୍ତକ ବା ପୁସ୍ତିକା ଯେଉଁଥିରେ ଆପଣମାନେ ସବୁ ଜିନିଷ ଭରପୁର ପାଇବେ।
କାଦମ୍ବିନୀ ଭଳି ପତ୍ରିକା 25 ବର୍ଷ ଧରି ଯେଉଁ ପ୍ରକାର ସେବା ଦେଇ ଆସିଛି, ଲେଖକ ଲେଖିକାମାନଙ୍କୁ ଯେଉଁ ପ୍ରକାର ପ୍ରୋତ୍ସାହିତ କରିଛି, ନୂତନ ପୁରାତନ ପିଢ଼ିକୁ ଯେଉଁ ପ୍ରକାର ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିଛି, ନିଶ୍ଚିତ ଭାବେ ଏହା ଗୋଟେ ସଫଳ ଏଡ଼ିଟରର କାମ। ଆଉ ସଫଳତା ପାଇଁ ଏଡ଼ିଟର ଇତି ସାମନ୍ତ ଆଉ ତାଙ୍କର ଭାଇ, ଯିଏକି ଏ କାର୍ଯ୍ୟଧାରାର ଦିଗ୍ଦର୍ଶକ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମୁଁ ଅନେକ ଅନେକ ବଧେଇ ଜଣାଉଛି।